ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଯେ ତୁମକୁ ସାହାଯ୍ୟ କରେ ତାକୁ କେବେ ଭୁଲ ନାହିଁ। ଯେ ତୁମକୁ ଭଲ ପାଏ ତାକୁ କେବେ ଘୃଣା କର ନାହିଁ ଏବଂ ଯେ ତୁମକୁ ବିଶ୍ୱାସ କରେ ତାକୁ କେବେ ଠକିବ ନାହିଁ। ଧନ ଆଉ ଲୁଣ ଭିତରେ କିଛି ଫରକ ନଥାଏ, କାହିଁକି ନା ଖାଦ୍ୟରେ ଲୁଣ ଅଧିକ ହେଲେ ଖାଦ୍ୟରୁ ସ୍ୱାଦ ଚାଲିଯାଏ, ଆଉ ଜୀବନରେ ଧନ ଅଧିକ ହେଲେ ଜୀବନରୁ ସୁଖ ଶାନ୍ତି ଦୂରେଇ ଯାଏ। ମନୁଷ୍ୟ ନିଜର ବିଚାର ଆଉ ସଂସ୍କାରରେ ହିଁ ବଡ଼ ହୋଇଥାଏ। ପଇସା ତ ଭିକାରୀ ବି କମାଉଛି। ଯେତେ ଦିନ ଅଛ, ସମସ୍ତଙ୍କର ଖୁସିର ପାତ୍ର ହୁଅ ଆଉ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କରନ୍ତୁ। ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ କଥା କହିଥାଉ। କହିବା ଲୋକ ଏସବୁ ଭୁଲିଯିବାକୁ ଚେଷ୍ଟା କରେ, ହେଲେ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲେ ନାହିଁ। ଏଣୁ ପଦୁଟିଏ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ। ମଣିଷର ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସିଥାଏ, ଯେତେବେଳେ ସେ ନିଶାରେ ଥାଏ। ସେ ନିଶା ଧନର ହେଇଥାଉ କିମ୍ବା ପଦର ହେଇଥାଉ କିମ୍ବା ମଦର ହେଇଥାଉ। ଆମେ ଚାଲୁଥିବା ବେଳେ ଆମର ଦୁଇ ପାଦ ଭିତରେ ଅନେକ ତଫାତ୍ ଥାଏ। ଆଗରେ ଥିବା ପାଦ ଅଭିମାନ କରେ ନାହିଁ କି ପଛରେ ଥିବା ପାଦ ଅପମାନ ଭାବେ ନାହିଁ, କାହିଁକି ନା ସମସ୍ତେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସେମାନଙ୍କ ସ୍ମୃତି ବଦଳିଯିବ। ଆଉ ଏହାକୁ ହିଁ ତ ଅସଲ ଜୀବନ କହନ୍ତି। ଜୟ ଜଗନ୍ନାଥ friends, thanks for watching.